ଭାରତୀୟ ଷ୍ଟେଟ ବ୍ୟାଙ୍କର କାର୍ଯ୍ୟଧାରା ବିରୋଧରେ ପ୍ରତିବାଦ ଗଣଧାରଣା। ଥୁଆମୂଳ ରାମପୁର ଭାରତୀୟ ଷ୍ଟେଟ ବ୍ୟାଙ୍କରେ ଆଧାର ଲିଙ୍କ, କେୱାଇସି, ପାସବୁକ୍ ଖୋଲା, ଟଙ୍କା ଉଠାଣ ଇତ୍ୟାଦି କାମ ପାଇଁ ଆସୁଥିବା ଉପଭୋକ୍ତାମାନଙ୍କୁ ବ୍ୟାଙ୍କ କର୍ମଚାରୀ ହଇରାଣ ହରକତ କରୁଥିବା ପ୍ରତିବାଦରେ ଥୁଆମୂଳ ରାମପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସକାଳ 10 ଘଣ୍ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନାରୁ ଜଣାପଡ଼ିଛି, କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରେ ରହିଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କ ଆଜକୁ ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଘେରରେ ଗତି କରି ଆସୁଅଛି। ଏହି ଥୁଆମୂଳ ରାମପୁର ଅଞ୍ଚଳରେ ଗୋଟିଏ ମାତ୍ର ଭାରତୀୟ ଷ୍ଟେଟ ବ୍ୟାଙ୍କ ଥିବାବେଳେ ଏହି ବ୍ଲକରେ 24ଟି ଗ୍ରାମ ପଞ୍ଚାୟତର ହଜାର ହଜାର ପାସବୁକ୍ ରହିଛି। ଥୁଆମୂଳ ରାମପୁରଠାରୁ ପ୍ରାୟ 70ରୁ 80 କିଲୋମିଟର ଦୂର ଜଳଭଣ୍ଡାର ଘେରା ପଡ଼ାପଦର, ମାଳିଗାଁ, ତାଳନାଗି, ଭିତରଦୁଙ୍ଗା ଆରମ୍ଭ କରି ଦୁର୍ଗମ ସିଲେଟ, କେରପାଇ, ନାକରୁଣ୍ଡି, ତେନ୍ତୁଳିପଦର ପରିସୀମା ଗଠିତ। ଏଣୁ ଏହି ବ୍ଲକ ଓ ବ୍ୟାଙ୍କରେ ଦିନକୁ ଦିନ ବିଭିନ୍ନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜଣେ ପାସବୁକଧାରୀ ତାର ଆଧାର ଲିଙ୍କ କରିବାକୁ ହେଲେ ତା ପୂର୍ବ ଦିନ ରାତି ଯାଇ ରାତ୍ରି ଯାପନ କରି ଧାଡ଼ି ବାନ୍ଧି ଟୋକନ ପାଇଁ 50ରୁ 60 ଟଙ୍କା ଗେଟ୍କିପର ବା ପିଅନକୁ ଦେଲେ ଭିତରକୁ ଛାଡ଼େ ବୋଲି ଉପଭୋକ୍ତାମାନେ ପ୍ରକାଶ କରିଛନ୍ତି। ଦିନକୁ 15 ଜଣ ମହିଳାଙ୍କ ଓ 15 ଜଣ ପୁରୁଷଙ୍କ ଡକୁମେଣ୍ଟ ଗ୍ରହଣ କରୁଛନ୍ତି। ସେମାନେ ଶହ ଶହ ଲମ୍ବା ଧାଡ଼ିରେ ପଛେ ପଡ଼ୁଛନ୍ତି। ସେମାନେ ନିରାଶ ହୋଇ ଘରକୁ ଫେରି ଯାଇଛନ୍ତି। ବ୍ୟାଙ୍କର ନିୟମ ଅନୁସାରେ 6 ମାସକୁ ଥରେ ଆଧାର ଲିଙ୍କ ଦିଆଯାଏ। ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ କାର୍ଯ୍ୟାଳୟଠାରେ ମଧ୍ୟ ସମାନ ଅବସ୍ଥା। ଏଠାରେ ସରକାରୀ ବାବୁମାନେ ମାସକୁ ଗୋଟିଏ ସପ୍ତାହ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହି କାର୍ଯ୍ୟ କରୁଥିବା ଶୁଣିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ପ୍ରଶାସନଠାରୁ ଲୋକପ୍ରତିନିଧି ଜାଣିଥିଲେ ସୁଦ୍ଧା ନ ଜାଣିଲା ପରି ଅଭିନୟ କରୁଥିବା ଅଭିଯୋଗ ହେଉଛି। ଏହାକୁ ଦୃଷ୍ଟିରେ ରଖି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଥୁଆମୂଳ ରାମପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ବିଡିଓ ଓ ବ୍ୟାଙ୍କ କର୍ମଚାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭକୁ ନେଇ କଂଗ୍ରେସ ଓ ବିଜେପି ଶାସକ ଦଳର ଏହା ଗୋଟିଏ ଚକ୍ରାନ୍ତ ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜୁ ଜନତା ଦଳର ଏହି ମହାନ କାର୍ଯ୍ୟ ସାଧାରଣ ନିରୀହ ଗରିବ ଲୋକଙ୍କ ବିକାଶ ପାଇଁ କେତେଦୂର ଫଳପ୍ରଦ ହେଉଛି, ତାହା ସମୟ ହିଁ କହିବ। ଥୁଆମୂଳ ରାମପୁର ବ୍ଲକରୁ କୁମୁଦ ମାଝୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।